ଜୁନ୍ 30 ପର୍ଯ୍ୟନ୍ତ ସ୍କୁଲ ବନ୍ଦ। ସ୍କୁଲ ଛୁଟିକୁ ନେଇ ବଡ଼ ଖବର। ଜୁନ୍ 30 ପର୍ଯ୍ୟନ୍ତ ସବୁ ବନ୍ଦ। ଦେଶର ଅନେକ ରାଜ୍ୟରେ ଏବେ ମଧ୍ୟ ହିଟ୍ ୱେଭର ପ୍ରଭାବ ରହିଛି। ଅତ୍ୟଧିକ ଉତ୍ତାପ ପିଲାମାନଙ୍କ ପାଇଁ ବିପଦ ପାଲଟିଛି। ବିଶେଷ କରି ସ୍କୁଲ ପିଲାମାନେ ଅତ୍ୟଧିକ ଉତ୍ତାପରେ ଏବଂ ଖରାଦିନେ ବିଦ୍ୟାଳୟକୁ ଯିବା ସେମାନଙ୍କ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ସାବ୍ୟସ୍ତ ହେଉଛି। ଏହି ଭୟକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ଉତ୍ତରପ୍ରଦେଶର ପ୍ରବଳ ଉତ୍ତାପ ହେତୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କର ଗ୍ରୀଷ୍ମ ଛୁଟି ବଢ଼ାଇ ଯାଇପାରିବେ। ପ୍ରାଥମିକ ବିଦ୍ୟାଳୟରେ ଗ୍ରୀଷ୍ମ ଛୁଟି ଅତ୍ୟଧିକ ଉତ୍ତାପ ହେତୁ ବୃଦ୍ଧି ପାଇପାରେ। ତାପମାତ୍ରା ବୃଦ୍ଧି ଏବଂ ଉତ୍ତାପ ତରଙ୍ଗର ପ୍ରଭାବକୁ ଦୃଷ୍ଟିରେ ରଖି ସରକାର ଏହି ପ୍ରସ୍ତାବ ଉପରେ ଧ୍ୟାନ ଦେଉଛନ୍ତି। ଗତ ବର୍ଷ ମଧ୍ୟ ଛୁଟିଦିନ ବୃଦ୍ଧି ପାଇଥିଲା। ଗତ ବର୍ଷ ପ୍ରବଳ ଉତ୍ତାପ ହେତୁ ଗ୍ରୀଷ୍ମ ଛୁଟି 15 ଦିନ ଅର୍ଥାତ୍ ଜୁନ୍ 30 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ଏଥର ମଧ୍ୟ ପ୍ରାଥମିକ ବିଦ୍ୟାଳୟରେ ଗ୍ରୀଷ୍ମ ଛୁଟି 15 ଜୁନରେ ଶେଷ ହେବାକୁ ଯାଉଛି ଏବଂ ଜୁନ୍ 18ରୁ ବିଦ୍ୟାଳୟରେ ପାଠପଢ଼ା ଆରମ୍ଭ ହେବ। ପାଣିପାଗ ବିଭାଗ ମଧ୍ୟ ଅନେକ ଜିଲ୍ଲାରେ ଉତ୍ତାପ ତରଙ୍ଗର ଏକ ଉଚ୍ଚ ସତର୍କ ସୂଚନା ଜାରି କରିଛି। ଅତ୍ୟଧିକ ଉତ୍ତାପ ଛୋଟ ପିଲାମାନଙ୍କୁ ସ୍କୁଲ ଯିବା କଷ୍ଟକର କରିପାରେ ଏବଂ ଏହା ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି ବିପଦ ହୋଇପାରେ। ଶିକ୍ଷକ ସଂଗଠନ ଏବଂ ପିତାମାତାଙ୍କ ଚାପ। ଗ୍ରୀଷ୍ମର ତୀବ୍ରତାକୁ ଦୃଷ୍ଟିରେ ରଖି ପିଲାମାନଙ୍କର ଛୁଟି ବଢ଼ାଇବା ପାଇଁ ପିତାମାତା ଏବଂ ଶିକ୍ଷକ ସଂଗଠନଗୁଡ଼ିକର କ୍ରମାଗତ ଚାହିଦା ରହିଛି। ସେମାନେ ଯୁକ୍ତି କରିଛନ୍ତି ଯେ 45 ଡିଗ୍ରୀ ସେଲସିୟସରୁ ଅଧିକ ତାପମାତ୍ରା ପିଲାମାନଙ୍କୁ ସ୍କୁଲ ଯିବାରେ ଅସୁବିଧା ସୃଷ୍ଟି କରିବ ଏବଂ ଏହା ସ୍ୱାସ୍ଥ୍ୟ ପ୍ରତି ବିପଦ ମଧ୍ୟ ସୃଷ୍ଟି କରିପାରେ। ପିଲାମାନଙ୍କୁ ଅଂଶୁଘାତରୁ ଆଶଙ୍କା ରହିଥାଏ।